ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ହେଲା ବୁଧବାର, ତ ଆଜି ହେଲା ଆଇଁଷ ବାରି। ବାବା ଯାଇଛନ୍ତି, ମାନେ ପିକୁଙ୍କ ବାବା ଯାଇଛନ୍ତି ମାର୍କେଟ, ଟିକେ ମାଛ ଫାଛ କ'ଣ ଆଣିବେ। ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଭାବୁଛି ଆଜି ରେସିପିଟି ବି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବାକୁ ମାନେ ଚେଷ୍ଟା କରିବି। ଆଉ ବାବୁଙ୍କର ଯିବାର ଅଛି ବି ଗାଁକୁ, କାହିଁକିନା ବୋଉଙ୍କୁ ଛାଡ଼ିବା ପାଇଁ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ତ ଠିକ୍ ଅଛି, ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି। ତ ମୁଁ ଏବେ ଦେଖିବାକୁ ଯାଉଛି ଆମ ପିକୁଟା କ'ଣ କରୁଛନ୍ତି। ଠିକ୍ ଅଛି କିରେ? ବୁଝେ ବୁଦେ, ମୁଁ କହୁଛି ପାଣି ପିଉଛି ବା। ସଗଲା କ'ଣ ହେଲି? ପାଣି ପିଉଛ ମା? ବାପ, ସେ ଏଠି ପାଣି ପିଉଥିବେ, ସେ ଜେଜେମା ବସିକି ଖାଲି ଦେଖିକି ହସୁଛନ୍ତି। ବାପ, ହଁ ପିଅ। ଏ କହୁଛି ସେ ମାମା ଟିକେ ଗୁଆ ଘିଅରେ ନାଚିବ। ଏ ଗୁଆ ଘିଅ, ଗୁଆ ଘିଅ। ଆଗେ ଟିକେ ଡ୍ୟାନ୍ସ କରିଦିଅ ଗୁଆ।
ଆଉ ଏପଟ ଏପଟକୁ ଟିକେ।
ମାକୁ କୁହ ଡ୍ୟାନ୍ସ କରିବେ। ଗୁଆ ଘିଅ, ଗୁଆ ଘିଅ, ବୁଦେ ବୁଦେ। ନାଇଁ ବୁ।
ନାକରୁ ବହିଲାଣି।
ହୁଁ। କ'ଣ କରୁଛ ସୁନା? ହଁ, ସମୁଦ୍ର ଡାଇନିଂ ଉପରେ ଲହଡ଼ି ଖେଳା ହଉଛି। ଭଗବାନ! ଆଜ୍ଞା ଆଜ୍ଞା, କ'ଣ କହୁଛ? ବୁଦେ ବୁଦେ।
ତୁତୁ ଗାଦା, ତୁତୁ ଗାଦା।
ଆହୁରି ପାଣି ପିଇବ।
ହେଲା, ଆଉ ନୁହେଁ, ଟିକେ ନାଚ ନାଚ ଟିକେ।
ଏବେ ମନେ ପଡ଼ିଲା ମାମୁଁ କଥା। ମାମୁଁ ଛାଡ଼ି ଦେଇକି ମାକୁ ପଳେଇଲେ ତମର। ହଁ, ମାମୁଁ ପଳେଇଲେ, ମାମୁଁ ପଳେଇଲେ ନା, ମାମୁଁ ପଳେଇଲେ। କେତେବେଳେ ପଳେଇଲେ ଲୋ?
ପୁତେ।
ମାମୁଁ ମିଆଁକୁ କହିକି ପଳେଇଲେ। ଦେଖିଲ? ହେଲା, ଦେଖିଲ?
ମିଆଁ କହିଦେଇକି ପଳେଇଲେ ଲୋ।
ଭଗବାନ, ସବୁ ମନରେ ଅଛି।
କବାଟ କବା।
କବା ଦେଇ ଦେଇକି ପଳେଇଲେ, ପଳେଇଲେ ମାନେ ମିଆଁକୁ କହିକି ଡରେଇ ଦେଇକି ପଳେଇଲେ ନା?
କବାଟ ଦେଇ ଦେଇ ପଳେଇଲେ।
ହ୍ୟାଲୋ, କୋଉ ପରିବ ଛୁଆଟା, କି ଷ୍ଟାଇଲ ଦେଖୁଛ?
ମିଆଁ କହିଦେଲେ ପଳେଇଲେ।
ମାଲୋ, ସେତିକି ଥାଉ। ଏଟା ସୁନାଟା ପୁରା ମାସୁମଟା, କିଛି ଜାଣିନି। ହଁ, କିଛି ଜାଣିଛି ନା ମୋ ଝିଅ? କିଛି ଜାଣିନି। ଏଇ ଚେନ୍ଟାକୁ ତା ଏଇଟା କିଏ ଆଣିଥିଲେ? ଜିଦି ଭାଇ ନା? ସୁନା ଖୋଲିକି ଏଇଟା ପକେଇଲା ଜିଦିଆ ଭାଇ। କିଏ ଆଣିଥିଲେ ମା? ହୁଁ, ଜିଦି ଭାଇ ଆଣିଥିଲେ ନା? ହଁ। ସକାଳର ଟିଫିନ୍ ଏସବୁ କ'ଣ ଅଛି ଖାଉଛନ୍ତି ଆମର ପିକୁ ମାତା, ଦେଖାଉଛି। ମାମା ଖାଉଛ? ହଁ, ସବୁ ମିଶିକି ଗୋଟେ ପ୍ଲେଟ୍ରେ ଖିଆ ହେଉଛି। ବାବୁ ଗଲେ ମାର୍କେଟ, ଆଣିକି ଆସିଲେ, କିନ୍ତୁ ମାନେ ମାର୍କେଟରେ ଖାଇଲେନି, ଆଣିକି ଆସି ସବୁ ମିଶିକି ସାଙ୍ଗ ହେଇକି ଖାଇବେ। ଗୋଟେ ଖୁସି ଆଉ। ହଁ, ତମେ ଖାଉଛ ସୁନା? ମାମା ଖାଉଛ ନା ନଷ୍ଟ କରୁଛ? ନଷ୍ଟ କରୁଛ? ଖାଇଦିଅ, ଖାଇଦିଅ। ମୋର ଗୁଲୁଗୁଲା ଗୁଲୁ ଗୁଲୁ ଗୁଲୁଗୁଲା। ସୁନା ଖାଇବ? ହୁଁ ହୁଁ। କି ଚାହାଣି ମୋ ମାମାର। କେଠି ପିନ୍ଧିଯିବ? ବାହାରି ପଡ଼ିଲେ ବୋଉଙ୍କୁ ନେବା ପାଇଁ। ଏବେ ବୋଉ ପଳେଇବେ। ପିକୁ ଆମର କାନ୍ଦିଏ ନା? କାନ୍ଦିବ ଟିକେ, କାନ୍ଦିଦେଲ। କେମିତି କାନ୍ଦିବ? ମା ପଳଉଛନ୍ତି, ହସିଦେଲା। କୁହ କୁହ, ମା ପଳଉଛନ୍ତି, ଟିକେ କାନ୍ଦିଦିଅ। ଶୁଣ, ଦେଖିଲ, କାନ୍ଦିଦେଲା। ଭାରି ସିଆଣି। ପବନ ବାଜି ବୋଲି ଜ୍ୟାକେଟ୍ ପିନ୍ଧିଦେଲେ। ଆଉ ବୋଉଙ୍କୁ ଶୀତ ହବନି?
ସେଥିପାଇଁ ଗାଧେଇନି।
ଓହୋ, ସେଇଥିପାଇଁ ଗାଧେଇଲନି ସକାଳୁ ସକାଳୁ। ଭାଗି ସିଏ କ'ଣ ମଝିରେ ବସି ପଡ଼ିଲାଣି। ତମେ ଯିବ କି? ଇଲେ ବାପା। ହଉ, ବାଏ ବାଏ ମାମା, ବାଏ। ଯାଅ, ମାକୁ ଛାଡ଼ିକି ଆସିବ ଆଉ ନା କି? ହଁ, ଯାଅ।
ଯାଅ, ତାକୁ ଟିକେ ନେଇଯାଅନି, ଏଇଠୁ ଛାଡ଼ିଦବ, ମୁଁ ନେଇ ଆସିବି। ବାଏ। ମାମା ଆସ। ନାଇଁ, ଆସ, ଯା। ତମେ ଯିବ ଘରକୁ? ଆମେ ବା ଯିବା, ଆମେ ଯିବା କୋଉଦିନ? ଆମେ ଯିବା ରବିବାରେ, ହେଲା? ହଁ, ଆମେ ଯିବା ବୁଧବାରେ, ହେଲା? ଯୋଉଦିନ ବାର ଆସିବ ସେଇଦିନ ଯିବା, ହେଲା? ହଁ, ଆସ ଆସ, ମା ଯାଆନ୍ତୁ, ଲେଟ୍ ହବ, ବାବାଙ୍କର ଆସିନି ବି ସିଫ୍ଟ। ଆଚ୍ଛା, ନା ନା, କ'ଣ? ହଁ ତ ଆଉ ଆଚ୍ଛା, ଆସ, ମୋ ସୁନାଟା ବା। ବାଏ।
ସେପଟା ଲାଗିବ କି?
କ'ଣ ବ୍ୟାଗ? ନା, ଲାଗିବନି। ଏଇଟା ଏତେ ବଡ଼ ବ୍ୟାଗଟା, ନା ଲାଗିବନି। ନା, ସାଇଲେନ୍ସ ପାଇପ୍ରେ ଲାଗିଛି, ଚକାରେ ଲାଗିବନି, କିଛି ଅସୁବିଧା ନାହିଁ। ହଁ, ହଉ ଯାଅ, ବାଇ। ପଚାରୁଛି ତମକୁ, ମା କୁଆଡ଼େ ଗଲେ? କୁଆଡ଼େ ଗଲା? ବାବୁ ଏଇଖିଣା ବୋଉଙ୍କୁ ଛାଡ଼ିକି ଆସିଲି। ଆମ ପିକୁ ଖୋଜୁଛନ୍ତି ମାକୁ। ମାମୁନୁ ପଚାରିଲ, ପଚାରିଲ, ମା କୁଆଡ଼େ ଗଲେ? ପଚାରିଲ ବାବାଙ୍କୁ। ମାମା, ପଚାରିଲ ଟିକେ, ପଚାରୁନ। କେମିତି ପଚାରୁଥିଲ? ମା କାହାନ୍ତି?
ଆଜ୍ଞା।
ନାଇଁ, ମା ନାହାନ୍ତି। ତ ଏସବୁ ବୋଉ କ'ଣ ସବୁ ଦେଇଛନ୍ତି, ମୁଁ ସବୁ ବାହାର କରିକି ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ, ମୋର ମାଛ ମୁଁ ଧୋଇ ଦେଇକି ହଳଦୀ ଗୁଣ୍ଡ ଲୁଣ ପକାଇ ଦେଇକି ତାକୁ ଏବେ କଢ଼େଇ ବସେଇକି ଗୋଟେ ଦେଖନ୍ତୁ 4 ପିସ୍ ମାଛ ପକାଇ ଦେଇଛି, ତାକୁ ଭଜା ଚାଲିଛି। ଆଉ ସେପଟେ ପିକୁ ଏଟା ଆମର କ'ଣ କରୁଛନ୍ତି ମୁଁ ଦେଖାଉଛି। ମୁଁ ମାଛ ସେପଟେ ବସେଇ ଦେଇଛି ଭାଜିବାକୁ। ମୁଁ କହିଲି ରସୁଣ ଛଡ଼େଇ ପିଆଜ କାଟିବି, ଆଳୁ କାଟିବି, ଯାହା କରିବି। ଇଏ ତାର ସେପଟେ ଖେଳୁଥିଲା, ମାମଲ ଦେଇକି ଆସିକି ପନିକି ଉପରେ ବସିକି କହୁଛି ମୁଁ ସବୁ କାଟିଦେବି। ବାବାଙ୍କର ବି ସିଫ୍ଟ, ଇଏ ଆସିକି ମାମଲ ତ ହେଉଛି ନୁହେଁ କି? ଭାରି ମାମଲ ଦିନା କ'ଣ ନା। ଉଠ ସେଠୁ, ମୁଁ କାଟିମି, ଚାଲ। ମାଛ ଭଜା ସରିଲାଣି, ଇଏ ହେଲା ଆଳୁ ବି ଭାଜି ସାରିଲିଣି, ଆଉ ଏଠି ପିଆଜ ପକେଇଛି, ମାନେ ମସଲା କଷିବା ପାଇଁ। ସେପଟେ ପିକୁ କାହିଁ ଡାକୁଛନ୍ତି ବୋଉ ଆସେ ବୋଲି, ଦେଖିବା କୁଆଡ଼େ ଡାକୁଛନ୍ତି। ଚାଲ, କୁଆଡ଼େ ଡାକୁଛ ମା? କୁଆଡ଼େ? ଚାଲ ଚାଲ, ଦେଖିବା କୁଆଡ଼େ ନଉଛ ଡାକିକି, କୁଆଡ଼େ କ'ଣ କହୁଛ? ଚାଲ ବାପା। ଓହୋ, ବାପା ଶୋଇ ପଡୁଛନ୍ତି କି? ଏ ବାବା, ଏଇ ବାବା ଶୋଇ ପଡୁଛ? ଏ ସେଇଥିପାଇଁ ଡାକିକି ମତେ ଡାକିକି। ବାବା ଶୋଇ ପଡୁଛନ୍ତି? ହଁ, ତମେ ଯାଉନା, ଯାଉନା, ଡାକିବ। ମାଡ଼େଇ। ବାବା ଟିକେ ଗେହ୍ଲା କରିଦିଅନି। ବାବା, ତମେ ମତେ କ'ଣ ପାଇଁ ଡାକିକି ଆଣିଲ ସୁନା? ଏ ବାବାଙ୍କ ପାଇଁ? ବାବା ଶୋଇ ପଡୁଥିଲେ ବୋଲି। ବାବାଙ୍କୁ ଟିକେ ଘଷି ଦିଅନି। ହଁ, ଘଷି ଦଉନା। ରୋଷେଇ ଆରମ୍ଭ ହେଇଗଲାଣି। ଏଠି ମସଲା କଷୁଛି, କାହିଁକିନା ମାଛ ତରକାରୀ ହେବ। ତ ଏବେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା ଆଉ ଟିକେ ହଳଦୀ ଗୁଣ୍ଡ, ବାସ୍। ଆଜି ନର୍ମାଲ ହେବ ମାଛ ତରକାରୀ, ଖାଲି ଅଦା ରସୁଣ ପେଷ୍ଟ, ତା ସହିତ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡର ମଜା ନେବା, ପୁରା ଦେଶୀ ଷ୍ଟାଇଲର। ତ ମସଲା ଆମର ହେଇଗଲାଣି, ଲୁଣ ପକାଇଦେବା। ପକେଇ ଦେଇକି ଟିକେ ହାଲକା କଷି ଦେଇକି ତାପରେ ଟମାଟୋ ପକାଇଦେବା। ଆଉ ସେଠି ମୁଁ ଆଳୁ ପକାଇ ଦେଇକି ବହୁତ ସମୟ ଟିକେ କଷିଦେଲିଣି, ଆଳୁ ବି ସିଝିଗଲାଣି। ଏବେ ଆମେ ସେଥିରେ କ'ଣ କରିବା ନା ଗରମ ପାଣି ଦେଇଦେବା। ଦେଇଦେଲୁ, ବାସ୍। ତ ସେ ଫୁଟିବା ଭିତରେ ଏପଟେ ମୁଁ ଭାତ ବି ବସାଇଦେଲିଣି। ଏଠି ମାଛ ଭଜା ହେଇକି ଅଛି ଖାଲି। ଆମର ପୁରା ଭଲସେ ଫୁଟିଗଲାଣି, ଦେଖିପାରୁଥିବେ ତା କଲର୍ ବି ପୁରା ସୁନ୍ଦର ଭାବରେ ଆସିଛି। ଏବେ ଆମେ ସେଥିରେ କ'ଣ କରିବା ନା ମାଛକୁ ପକାଇଦେବା। ତ ମାଛ ପଡ଼ିଗଲା। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ତାପରେ ଧନିଆ ପତ୍ର ଲାଷ୍ଟକୁ ପକାଇ ଦେଇକି ଓହ୍ଲେଇଦେବା। ଆଉ କେତେ ସୁନ୍ଦର ଦେଖାଯାଉଛି ନା ଧନିଆ ପତ୍ର ପକାଇଲା ପରେ ତରକାରୀ ମସ୍ତ ଲାଗୁଛି। ଏପଟେ ଭାତ ଆମର କେତେ ବାଟ ଗଲା, ହେବାକୁ ବସିଲାଣି। ଆଉ ଏଠି ମୋ ଝିଅ ପାଇଁ ଟିକେ କଟା ହେଇଛି, କ'ଣ ସିଝା ଟିକେ ହେବ। ତ ରେଡ଼ି ହେଇଗଲା, ଝିଅକୁ ସିଝା ହେଇଗଲେ ଝିଅକୁ ଖାଇବାକୁ ଦେଇଦେଇକି ତାପରେ ଆମେ ଖାଇବା। ଆଉ